ନା ଟିକେ, ହଁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମଧୁସ୍ମିତା ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା, ଭଦିଳ ଗ୍ରାମ, ପଳସୁଧା ପଞ୍ଚାୟତ, ପାଟକୁରା ଥାନା।
ଏଇଲେ ଜଣେ କେନ୍ଦ୍ରାପଡ଼ାରୁ କହିକି ଗଲେ, ସେ ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଯାହା ହଉ, ତାଙ୍କର ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି। ସେ ଯେମିତି ଅନୁଭୂତି କହିଲେ, ମୁଁ ସମ୍ପୂର୍ଣ୍ଣ ସମର୍ପଣ ମହାପ୍ରଭୁଙ୍କ ପାଖରେ, ଆଉ ସବୁକିଛି ତାଙ୍କଠୁ ପାଇଛି। ତାଙ୍କ ସହିତ ଆପଣ ଯେତେବେଳେ
ପୁଅଟିଏ ବି ପାଇଛି, ଜଗନ୍ନାଥ ରଖିଛି।
ଯିବା ଏଥର ଆପଣଙ୍କର ଅନୁଭୂତି କ'ଣ କହିବେ? କହିଲେ ଆପଣ ଭକ୍ତମାନଙ୍କୁ କ'ଣ?
ଦିନେ ମୋ ପୁଅ ରାଗିକିରି ଘରୁ ସନ୍ଧ୍ୟାବେଳେ ବାହାରିଲା। ମୁଁ ତାକୁ ଯେତେ ଅଟକେଇଲି ସେ ଜମା ମାନିଲାନି। କହିଲା ନା ମୁଁ ଯିବି। ହେଲମେଟ୍ ଛଡ଼େଇକି ରଖିଲି। କହିଲା ନା ମୁଁ ଯିବି, ମୋତେ ତୁ ଅଟକେଇ ପାରିବୁନୁ। ଯାଇ ବାଟରେ ପହଞ୍ଚିଛି, ଭୁବନେଶ୍ୱର ଯାଉଥିଲା, ବାଟରେ ପହଞ୍ଚିଛି, ସେଠି ତାର ଆକ୍ସିଡେଣ୍ଟର ଯୋଗ ଥିଲା। ସେଠି ପ୍ରଭୁ ଜଗନ୍ନାଥ ଦର୍ଶନ କଲେ କି କିଏ ଦର୍ଶନ ମୁଁ କହିପାରିବିନି। ସେ କହିଲେ, ପୁଅ ମୋତେ ଟିକେ ତୋ ଗାଡ଼ିରେ ନେଇଯିବୁ। ପୁରା ଚାଲି ପାରୁନଥିଲେ, କମଣ୍ଡଳ ଧାରଣ କରିଥିଲେ, ଗେରୁଆ ବସ୍ତ୍ର ପିନ୍ଧିଥିଲେ, ଚିତା ଚୈତନ କାଟିଥିଲେ। କହିଲେ, ପୁଅ ଆଉ ମୋତେ ଟିକେ ନେଇ ଛାଡ଼ିଦେବୁ କି? ଭୁବନେଶ୍ୱର ଯାଉଛ ନା? ହଁ। ନା ମୋତେ ଟିକେ ବାଟରେ ନେଇ ଛାଡ଼ିଦେବ ନା? ହଉ। ନା କିଛି କାମ ଅଛି କି? ନା ନାଇଁ କାମ ନାହିଁ, ଆପଣଙ୍କୁ ମୁଁ ବସେଇ ନେଇଯିବି। ଆଉ ନେଇକିରି ସେ କିଛି ବାଟ ଯାଇଛନ୍ତି, ସେଇଠୁ ସେଠି ପହଞ୍ଚିଲେ। ସେଠି କୌଣସି ଦୋକାନ ଫୋକାନ ମୋ ପୁଅ ଯେତେବେଳେ ଆସେ ଦେଖିପାରେ ନା। କହିଲେ ମୋତେ ପାନ 3 ଖଣ୍ଡ ଦେବୁ କି, ବିଡ଼ିଆ ପାନ? କହିଲେ, ପୁଅ କହିଲା ହଉ, ଏଇଟା ତ ଦୋକାନ ଫୋକାନ ନାହିଁ, ସେଇଠି ଦୋକାନ ଦେଖାଯାଉଛି। ପୁଅ କହିଲା ହଉ ଠିକ୍ ଅଛି। ପୁଅକୁ ବାଟରେ ବହୁତ କଥା କହିଲେ। କହିଲେ ତୁ ମା ଉପରେ ରାଗିକିରି ଘୋଷା ହେଇକିରି ଆସିଛୁ, ଆଜି ତୋର ଆକ୍ସିଡେଣ୍ଟର ଯୋଗ ଅଛି, ଆଉ ଏମିତି ତୋ ମୁଣ୍ଡ ବିକୃତ ହେଉଛି, ତୁ କାହାକୁ ମାରୁ ନହେଲେ ତୁ ମରୁ, ଆଜି ତୋର ଏଇ ଯୋଗ ଅଛି, ତୁ ମା ଉପରେ ରାଗିକିରି ଆସିଛୁ। ଏଇଆ କହିଲେ। କହିକିରି କହିଲେ ମୋତେ ପାନ 3 ଖଣ୍ଡ ଦେଇପାରିବୁ? ଏ କହିଲେ ଦୋକାନ ତ କେଉଁଠି ନାହିଁ, ଆଉ ମୁଁ ପାନ କେମିତି ଦେବି? ନା ଦେଖ ଏଇ ଦୋକାନ ଦେଖାଯାଉଛି, ତାକୁ ଦେଖେଇଦେଲେ। ସେ କହିଲେ ଆଉ ଏ ଗାଡ଼ି ପାଖରେ ତୁମେ ଠିଆ ହୁଅ, ଆପଣ ଠିଆ ହୁଅନ୍ତୁ, ମୁଁ ଆସିକିରି ପାନ 3 ଖଣ୍ଡ ଆଣିକିରି ଆସୁଛି। ପାନ 3 ଖଣ୍ଡ ଆଣିବା ସମୟରେ କୁଆଡ଼େ ଗାଡ଼ି ପାଖରେ ଆସି ପହଞ୍ଚିଛନ୍ତି, ପହଞ୍ଚିଛି ତ ସେ କୁଆଡ଼େ ଉଭାନ ହେଇଗଲେ। ଆଉ ମୋ ପୁଅ ପାଇଲାନି। କହିଲେ ପଞ୍ଚ ପରମେଶ୍ୱର ନାଁରେ ତୁ ଘିଅ ସଞ୍ଜ ଦେବୁ, ପଞ୍ଚ ପରମେଶ୍ୱର ନାଁରେ, ଆଉ 12 ଜଣ ବ୍ରାହ୍ମଣ ପୁରୀରେ ଖୁଆଇବୁ, ଆଉ ତୁମ ସପରିବାର ଦର୍ଶନ କରେଇବୁ। ଏତିକି କହିଦେଇ ଉଭାନ ହେଇଯାଇଛନ୍ତି। ଆଉ ମୋ ପୁଅ ତାଙ୍କୁ ଦର୍ଶନ ପାଇଲାନି। ସାଙ୍ଗେ ସାଙ୍ଗେ ମୋ କତିକି ଫୋନ୍ ଲଗେଇଲା, କହିଲା ମମି କ'ଣ କରୁଛୁ? ମୁଁ ସନ୍ଧ୍ୟା ଦେଉଥାଏ। ମୁଁ କହିଲି ମୁଁ ସନ୍ଧ୍ୟା ଦେଉଛି। ନା ସେ ପୁରା ଗୋଟି ସୁଦ୍ଧା ଥରୁଥାଏ। କହିଲା ଆଉ ମମି ଆଉ ମୋତେ ଏମିତି ଜଣେ ଚାଲି ପାରୁନାହାନ୍ତି, ଆଉ ସିଏ ମୋ ଗାଡ଼ିରେ କହିଲେ ବସିବା ପାଇଁ, ଆଉ ସିଏ ମୋତେ ଏମିତି ସବୁ କହିଲେ। ଆଉ କହିଲେ ପଞ୍ଚ ପରମେଶ୍ୱର ନାଁରେ ଗୋବର ଟିକେ ଦୁଆର ମୁହଁରେ ଥୋଇକିରି ତୁ ପଞ୍ଚ ପରମେଶ୍ୱର ନାଁରେ ସନ୍ଧ୍ୟା 5ଟା ଦେବୁ, ଘିଅ ସନ୍ଧ୍ୟା। ଆଉ ମୋତେ ଏଇଆ କହିଲେ। କହିଲେ ଆଉ ପୁଅ ବାପ ମା ତମ ପରିବାର ଯାଇକିରି କାଳିଆ ଦର୍ଶନ କରିବ, ସେଇଠି ମୋତେ ବିଡ଼ିଆ ପାନ ଦେବ, ଆଉ 12 ଜଣ ବ୍ରାହ୍ମଣ ଖୁଆଇବ। ଏତିକି ମୋତେ କହିଲା। ମୁଁ ସାଙ୍ଗେ ସାଙ୍ଗେ ପଞ୍ଚ ପରମେଶ୍ୱର ନାଁରେ ସନ୍ଧ୍ୟା ଦେଲି। ସେଇଦିନଠାରୁ ସନ୍ଧ୍ୟା ଦେଉଛି, କିନ୍ତୁ ଠାକୁରଙ୍କର କିଛି କରୁଣା ହେଉନି ଯେ ମୁଁ ତାଙ୍କ ଋଣ ଶୁଝି ପାରୁନି।
ପୁଅର ଅନୁଭୂତି ଯେବେ ବି ପୁଅ କହିଛି ସେଇ କଥାକୁ ଆପଣ ପାଳନ ଏବେ ବି କରୁଛନ୍ତି ସବୁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖୁ, ସନ୍ଧ୍ୟାରେ ଦେଖୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।